ଆଗକୁ ତ ଆମର 15 ଅଗଷ୍ଟ ଗଣେଶ ପୂଜାରେ ବହୁତ ସାରା ଅଫର୍ ମଧ୍ୟ ରହୁଛି ମେସିନ୍ ଉପରେ, ଗିଫ୍ଟ ଆଇଟମ୍, ବାକି ର ମେଟେରିଆଲ୍ ଫ୍ରି ରୁହେ। ଆପଣ ଆସିକି ଡିଟେଲ୍ସ ବୁଝନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ଆପଣ ଅଫର୍ ପିରିୟଡ଼ ଭିତରେ ବି ମେସିନ୍ ନେଇକି ନିଜର କାମ ଷ୍ଟାର୍ଟ କରିପାରିବେ। ଆମ ପାଖରେ ବର୍ତ୍ତମାନ ଦୁଇ ପ୍ରକାରର ମେସିନ୍ ରହୁଛି ଆଜ୍ଞା। ଗୋଟେ 90,000 ରହିବ, 90,000, ଯାହାର ପ୍ରଡକ୍ସନ୍ କାପାସିଟି 5ରୁ 6 କିଲୋ ରହିବ ଘଣ୍ଟାକୁ। ଆଉ ଗୋଟେ ଲକ୍ଷେ 15 ରହିବ, ଯାହାର ପ୍ରଡକ୍ସନ୍ କାପାସିଟି 8ରୁ 9 କିଲୋ ଘଣ୍ଟାକୁ ରହିବ। ଆପଣ ଯେଉଁଟା ଚାହିଁବେ, ସେଇଟା ନେଇକି ଆପଣଙ୍କ ବିଜନେସ୍ ଷ୍ଟାର୍ଟ କରିପାରିବେ। ପାଖାପାଖି ଅଲ୍ ଓଭର ଓଡ଼ିଶାରେ 5.5-6 ହଜାର କଷ୍ଟମର ଆମ ସହିତ ରନିଂ ଅଛନ୍ତି ବର୍ତ୍ତମାନ। ବାହାରେ ଏମିତି ବହୁତ ଲୋକ କାମ କରୁଥିଲେ। ଏମିତି ବହୁତ କଷ୍ଟମରମାନଙ୍କ ସହିତ ଆପଣ ଯାଇକି ଯୋଗାଯୋଗ କରିପାରିବେ, ଯେଉଁମାନେ ଓଡ଼ିଶା ବାହାରେ ଯାଇକି କାମ କରୁଥିଲେ, ବଟ୍ ବର୍ତ୍ତମାନ ନିଜ ପରିବାର ସହିତ ବସିକି ନିଜ ଘରେ କାମ କରୁଛନ୍ତି, ନିଜର ଗୋଟେ ବିଜନେସ୍ କରୁଛନ୍ତି। ସର୍ଭିସ୍ ପାଇଁ ଆକ୍ଚୁଆଲି ମେସିନ୍ ଆପଣଙ୍କର ୱାରେଣ୍ଟିରେ ରହିବ। ତାର ସବୁ ପାର୍ଟସ୍ ବର୍ଷେ ପର୍ଯ୍ୟନ୍ତ ୱାରେଣ୍ଟିରେ ଅଛି। ଯାହା ବି ଖରାପ ହେବ, କମ୍ପାନୀ ବିୟର କରୁଛି। ତାକୁ ଛାଡ଼ିକି ଆମେ 24 ଘଣ୍ଟାରେ ଗୋଟେ ଟାଇମ୍ ନେଇଥାଉ ସର୍ଭିସ୍ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ଯାହା ବି ପ୍ରୋବ୍ଲେମ୍ ହେବ, ଆପଣ ଫୋନ୍ କରିକି ଯଦି ଆମକୁ ଜଣାଉଛନ୍ତି, ତାହେଲେ ୱିଦିନ୍ 24 ଆୱାର୍ସ ପିଲା ଆପଣଙ୍କ ପାଖରେ ପହଞ୍ଚେ। ମାର୍କେଟରେ ଆପଣ ବୁଲିକି କୋଉଠି ବାକି ଦେବାର ନାହିଁ। କମ୍ପାନୀକୁ ଆପଣ ଜିନିଷ ଦେଲେ, 24 ଘଣ୍ଟା ଭିତରେ ଆପଣ ପେମେଣ୍ଟ ପାଇଗଲେ। ତ ସବୁ ଜିନିଷ କମ୍ପାନୀର ଦାୟିତ୍ୱରେ ଯାଉଛି ଆଜ୍ଞା। ମୋ ନାଁ ସୋନାଲି, ଗଣପତି ଏଣ୍ଟରପ୍ରାଇଜେସର ବ୍ରାଞ୍ଚ ମ୍ୟାନେଜର। ନାଇଁ, ବହୁତ ସକ୍ସେସଫୁଲ୍ ହେଇଛି। ଏମିତି ବହୁତ ଲୋକ ବାହାରେ କାମ କରୁଥିଲେ, ଓଡ଼ିଶା ବାହାରେ ଯାଇକି କାମ କରୁଥିଲେ, ଯେଉଁମାନେ କି ଆମର ଆଡ୍ ଦେଖିକି ଆମ ସହିତ ଯୋଡ଼ି ହେଇକି ନିଜ ଘରେ ନିଜ ଫ୍ୟାମିଲିମାନଙ୍କ ସହିତ ବସି କାମ କରୁଛନ୍ତି। ଏମିତି ବହୁତ ମହିଳାମାନେ ବି ଅଛନ୍ତି, SHG group ବାଲା ବି ଅଛନ୍ତି, ଯେଉଁମାନେ ନିଜର ଗୋଟେ ସାଇଡ଼୍ ଇନକମ୍ ବି ବାହାର କରିପାରୁଛନ୍ତି ଆମ ସାଙ୍ଗରେ ଯୋଡ଼ି ହେଇକି ଆଜ୍ଞା। ନାଇଁ, ଆକ୍ଚୁଆଲି ଏଇଟା ଆମର ଥିଲା କି ସମସ୍ତେ ନିଜର ଗୋଟେ ଓନ୍ ବିଜନେସ୍ ଆରମ୍ଭ କରନ୍ତୁ। ଯଦି ବେସିକାଲି ଏଇଟା ଆମେ ମହିଳାମାନଙ୍କ ପାଇଁ ଆରମ୍ଭ କରିଥିଲୁ କି ଯେତେବେଳେ ସେମାନେ ତାଙ୍କର ଘରର କାମ ସାରିଲା ପରେ କିଛି ସମୟ ବଞ୍ଚୁଛି, ତ ସେମାନେ ଏଇ ବିଜନେସ୍ କଲେ କିଛି ନା କିଛି ତାଙ୍କର ଗୋଟେ ସାଇଡ଼୍ ଇନକମ୍ ବାହାରିବ। ସେଇଥିରୁ ଆମେ ଆରମ୍ଭ କରିଥିଲୁ। ବଟ୍ ବର୍ତ୍ତମାନ ଅଲ୍ ଓଭର ଓଡ଼ିଶାରେ ସବୁ ଜାଗାରେ ଆମର ମେସିନ୍ ଅଛି। ସବୁ ଡିଷ୍ଟ୍ରିକ୍ଟରେ ଆମ ସାଙ୍ଗରେ ଲୋକ ଯୋଡ଼ି ହେଇ ସାରିଲେଣି। ପାଖାପାଖି ଅଲ୍ ଓଭର ଓଡ଼ିଶାରେ 5.5-6 ହଜାର କଷ୍ଟମର ଆମ ସହିତ ରନିଂ ଅଛନ୍ତି ବର୍ତ୍ତମାନ। ସମସ୍ତେ ଅଛନ୍ତି ଏକୁ। ଯୁବପିଢ଼ିମାନେ ବି ବହୁତ ଭଲରେ ଏକୁ କରୁଛନ୍ତି। ଯେଉଁମାନେ ରିଟାୟାର୍ଡ଼ ହେଇଯାଇଛନ୍ତି, ସେମାନେ ବି ତାଙ୍କର ସାଇଡ଼୍ ଇନକମ୍ ହିସାବରେ ବାହାର କରୁଛନ୍ତି। ମହିଳାମାନେ ବି ବାହାର କରୁଛନ୍ତି। ଇଭିନ୍ 30ରୁ 35ଟା କମ୍ ସେ କମ୍ ଅଲ୍ ଓଭର ଓଡ଼ିଶାରୁ ମୁଁ SHG ଗ୍ରୁପ୍ମାନଙ୍କୁ ମେସିନ୍ ଦେଇଛି, ଯେଉଁମାନେ ମୋ ସହିତ କାମ କରୁଛନ୍ତି। ହଁ, ନିଶ୍ଚୟ। ଖାଲି ମେସିନ୍ ନେଲେ ଆପଣ କରିପାରିବେନି। ମେସିନ୍ ସହିତ ଆମର ଟ୍ରେନର ଫ୍ରି ଥାନ୍ତି, ଯେଉଁମାନେ ମେସିନ୍ ସହିତ ଆପଣଙ୍କ ଘରକୁ ଯିବେ, ମେସିନ୍ ଇନଷ୍ଟଲ୍ କରିବେ, ଟ୍ରେନିଂ ଦେବେ, ଆପଣଙ୍କୁ ଶିଖେଇବେ, ଆପଣ ପ୍ରପରଲି କେମିତି କାମ କରିବେ ଆପଣଙ୍କୁ ଶିଖେଇକି ଆସିବେ। ଆମ ପାଖରେ ବର୍ତ୍ତମାନ ଦୁଇ ପ୍ରକାରର ମେସିନ୍ ରହୁଛି ଆଜ୍ଞା। ଗୋଟେ 90,000 ରହିବ, 90,000, ଯାହାର ପ୍ରଡକ୍ସନ୍ କାପାସିଟି 5ରୁ 6 କିଲୋ ରହିବ ଘଣ୍ଟାକୁ। ଆଉ ଗୋଟେ ଲକ୍ଷେ 15 ରହିବ, ଯାହାର ପ୍ରଡକ୍ସନ୍ କାପାସିଟି 8ରୁ 9 କିଲୋ ଘଣ୍ଟାକୁ ରହିବ। ଆପଣ ଯେଉଁଟା ଚାହିଁବେ, ସେଇଟା ନେଇକି ଆପଣଙ୍କ ବିଜନେସ୍ ଷ୍ଟାର୍ଟ କରିପାରିବେ। ସେଇଟା ପୁରା ନିର୍ଭର କରିକି ଆପଣ କେତେ ଟାଇମ୍ ଦେଉଛନ୍ତି। ଆପଣ ମେସିନ୍ ନେଇକି ରଖିଦେଲେ ଘରେ ହେବନି ଆଜ୍ଞା। ଆପଣ ଯଦି ପ୍ରତିଦିନ 6-7 ଘଣ୍ଟା ମିନିମମ୍ ମେସିନ୍କୁ ଟାଇମ୍ ଦେବେ, ଚଲେଇବେ, ତାହେଲେ ମୁଁ ଗ୍ୟାରେଣ୍ଟି ଦେଇପାରିବି କି ମାସକୁ ଆପଣ 22ରୁ 25 ହଜାର ଭଳିଆ ଗୋଟେ ପ୍ରଫିଟ୍ ବାହାର କରିପାରିବେ ବୋଲି। ନାଇଁ, ଏଇଟା ବାଇବ୍ୟାକ୍ର ସିଷ୍ଟମ୍ ଅଛି। କଷ୍ଟମରକୁ କିଛି ବାହାରକୁ ଯିବାର ନାହିଁ, ମାର୍କେଟ ବୁଲିବାର ନାହିଁ। ସେ ଯାହା ବି ପ୍ରଡକ୍ସନ୍ ବନାଉଛନ୍ତି, ସେଇଟା ପୁଣି କମ୍ପାନୀକୁ ହିଁ ବିକ୍ରି କରିଦେବେ। ତାକୁ ବାଇବ୍ୟାକ୍ ସିଷ୍ଟମ୍ ଆମେ କହୁଛୁ, ଯାହା ପାଇଁ କି ଆମେ ଲାଇଫ୍ ଟାଇମ୍ର ଏଗ୍ରିମେଣ୍ଟ ମଧ୍ୟ ରଖୁଛୁ। ସର୍ଭିସ୍ ପାଇଁ ଆକ୍ଚୁଆଲି ମେସିନ୍ ଆପଣଙ୍କର ୱାରେଣ୍ଟିରେ ରହିବ। ତାର ସବୁ ପାର୍ଟସ୍ ବର୍ଷେ ପର୍ଯ୍ୟନ୍ତ ୱାରେଣ୍ଟିରେ ଅଛି। ଯାହା ବି ଖରାପ ହେବ, କମ୍ପାନୀ ବିୟର କରୁଛି। ତାକୁ ଛାଡ଼ିକି ଆମେ 24 ଘଣ୍ଟାରେ ଗୋଟେ ଟାଇମ୍ ନେଇଥାଉ ସର୍ଭିସ୍ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ଯାହା ବି ପ୍ରୋବ୍ଲେମ୍ ହେବ, ଆପଣ ଫୋନ୍ କରିକି ଯଦି ଆମକୁ ଜଣାଉଛନ୍ତି, ତାହେଲେ ୱିଦିନ୍ 24 ଆୱାର୍ସ ପିଲା ଆପଣଙ୍କ ପାଖରେ ପହଞ୍ଚିଯିବ। ସେମିତି ତ ଆମେ ଚାହିଁବୁ କି ସମସ୍ତେ ନିଜର ବିଜନେସ୍ ଷ୍ଟାର୍ଟ କରନ୍ତୁ ବୋଲି। ବାସ୍, ମୁଁ ସମସ୍ତଙ୍କୁ କହିବି କି ଥରେ ଅଫିସ୍ ଆସନ୍ତୁ, ବିଜନେସ୍ ବିଷୟରେ ଆଗ ଟୋଟାଲି ବୁଝନ୍ତୁ, ମେସିନ୍କୁ କେତେ ଟାଇମ୍ ଦେଇପାରିବେ ଆଗ ତା ବିଷୟରେ ମାଇଣ୍ଡ ସେଟ୍ କରନ୍ତୁ। ଯଦି ସବୁ କିଛି ଭଲ ଲାଗୁଛି, ତାହେଲେ ଆପଣ ନିଜର ବିଜନେସ୍ ଷ୍ଟାର୍ଟ କରିପାରିବେ ଆଜ୍ଞା। ଆମ ଅଫିସ୍ ଆପଣଙ୍କର ଭୁବନେଶ୍ୱର ବାଣୀବିହାର ଛକରେ ଅଛି, ମେଟ୍ରୋ ହାଉସ୍ର 5 ନମ୍ବର ଫ୍ଲୋରରେ ଗଣପତି ଏଣ୍ଟରପ୍ରାଇଜେସ୍ ଲେଖା ହେଇଥିବ। କିଛି ବି ଅସୁବିଧା ହେଉଛି ଆଡ୍ରେସ୍ ଖୋଜିବାରେ, ନମ୍ବର ଅଛି, ଆପଣ କଲ୍ କରନ୍ତୁ। ଅଫିସ୍ ଆସିକି ବସିକି ଡିଟେଲ୍ସ ବୁଝି ଦିଅନ୍ତୁ। ନାଇଁ, ମେସିନ୍ ଆମେ ଖାଲି ଦେଉନୁ, କଷ୍ଟମରକୁ ସବୁ ସପୋର୍ଟ କମ୍ପାନୀ ହିଁ କରୁଛି। ସେ କେମିତି ମେସିନ୍ ଚଲେଇବା ଶିଖିବେ, କେମିତି ପ୍ରପର୍ ଜାଣିବେ, ସର୍ଭିସ୍ ତାଙ୍କୁ କେମିତି ମିଳିବ, ତାଙ୍କ ଜିନିଷ ବାହାରିଲା ପରେ ତାକୁ କମ୍ପାନୀକୁ କେମିତି ଆମ ପାଖରେ ପହଞ୍ଚିବ, ସବୁ ଜିନିଷ କମ୍ପାନୀ କରୁଛି ଆଜ୍ଞା। ଯେମିତିକି ମୁଁ କହିଲି, ସର୍ଭିସ୍ ଆମେ 24 ଘଣ୍ଟା ଭିତରେ ଆପଣଙ୍କୁ ଦେଉଛୁ, କାରଣ ମେସିନ୍ ଚାଲିଲେ ହିଁ ଆପଣଙ୍କର ରୋଜଗାର ହେବ, ନ ଚାଲିଲେ ହେବନି। 24 ଘଣ୍ଟା ଭିତରେ ଆପଣଙ୍କର ମେସିନ୍ ଯାହା ବି ପ୍ରୋବ୍ଲେମ୍ ହେଇଥିବ, ସର୍ଟ ଆଉଟ୍ ହେଇଯିବ। ମାର୍କେଟରେ ଆପଣ ବୁଲିକି କୋଉଠି ବାକି ଦେବାର ନାହିଁ। କମ୍ପାନୀକୁ ଆପଣ ଜିନିଷ ଦେଲେ, 24 ଘଣ୍ଟା ଭିତରେ ଆପଣ ପେମେଣ୍ଟ ପାଇଗଲେ। ତ ସବୁ ଜିନିଷ କମ୍ପାନୀର ଦାୟିତ୍ୱରେ ଯାଉଛି ଆଜ୍ଞା। କହିଲି ଯେମିତି, ବାହାରେ ଏମିତି ବହୁତ ଲୋକ କାମ କରୁଥିଲେ। ଏମିତି ବହୁତ କଷ୍ଟମରମାନଙ୍କ ସହିତ ଆପଣ ଯାଇକି ଯୋଗାଯୋଗ କରିପାରିବେ, ଯେଉଁମାନେ ଓଡ଼ିଶା ବାହାରେ ଯାଇକି କାମ କରୁଥିଲେ, ବଟ୍ ବର୍ତ୍ତମାନ ନିଜ ପରିବାର ସହିତ ବସିକି ନିଜ ଘରେ କାମ କରୁଛନ୍ତି, ନିଜର ଗୋଟେ ବିଜନେସ୍ କରୁଛନ୍ତି ଆଉ ବହୁତ ଖୁସିରେ 4-5 ବର୍ଷ ହେଲାଣି ଆମ ସହିତ ଯୋଡ଼ି ହେଇକି ଅଛନ୍ତି ଆଜ୍ଞା। ଦେଖନ୍ତୁ, ମେସିନ୍ ଆପଣଙ୍କର 90,000ରୁ ଷ୍ଟାର୍ଟ ହେଇଯାଉଛି। ତ ସେଇ ହିସାବରେ ଆପଣ ଯେଉଁ ବି ମେସିନ୍ ନେବାକୁ ଚାହିଁବେ, 90,000 ହଉ କି ଆପଣଙ୍କର ଲକ୍ଷେ 15 ହଉ, ଯାହା ବି ଆପଣ ଚାହିଁବେ, ଆପଣଙ୍କର ହିସାବରେ ଆପଣ ନେଇପାରିବେ। ତାକୁ ଛାଡ଼ିକି ଆଗକୁ ତ ଆମର 15 ଅଗଷ୍ଟ ଗଣେଶ ପୂଜାରେ ବହୁତ ସାରା ଅଫର୍ ମଧ୍ୟ ରହୁଛି ମେସିନ୍ ଉପରେ, ଗିଫ୍ଟ ଆଇଟମ୍, ବାକି ର ମେଟେରିଆଲ୍ ଫ୍ରି ରୁହେ। ଆପଣ ଆସିକି ଡିଟେଲ୍ସ ବୁଝନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ଆପଣ ଅଫର୍ ପିରିୟଡ଼ ଭିତରେ ବି ମେସିନ୍ ନେଇକି ନିଜର କାମ ଷ୍ଟାର୍ଟ କରିପାରିବେ। ନାଇଁ, ମେସିନ୍ ଉପରେ ଆମେ ଯିବାନି। ମେସିନ୍ ହୋପଫୁଲି ସମସ୍ତେ ଯଦି ସମାନ ଦଉ ବି ଥିବେ, ବଟ୍ ସର୍ଭିସ୍ ଡିପେଣ୍ଡ କରେ ସାର୍। ମେସିନ୍ ବେଶୀ କିଛି ଡିଫର ଆପଣ ପାଇବେନି, ମେସିନ୍ ସମସ୍ତେ ସେମ୍ ଜାଗାରୁ ହିଁ ଆଣନ୍ତି। ସର୍ଭିସ୍ ଉପରେ ଡିଫର କରେ ସାର୍, ଯେଉଁଟାକି କଷ୍ଟମରକୁ ବହୁତ ଜରୁରୀ। ମେସିନ୍ ତ ଆପଣ କେଉଁଠୁ ବି ପାଇଯିବେ, ଆପଣ ସର୍ଭିସ୍ କେଉଁଠୁ ପାଇବେ ଯାକି ଆପଣ ବିଜନେସଟା ଠିଆ କରିପାରିବେ, ସେଥିରେ ମୁଁ ଗ୍ୟାରେଣ୍ଟି ଦେବି କି ଗଣପତି ଏଣ୍ଟରପ୍ରାଇଜେସ୍ ସବୁଠୁ ବେଷ୍ଟ ରହିବ ସର୍ଭିସରେ। ସେମ୍ ଜିନିଷ, ବାହାରକୁ ଯିବା ଦରକାର ନାହିଁ, ନିଜ ପରିବାରଠୁ ଦୂରକୁ ଯାଇକି କିଛି ରୋଜଗାରକ୍ଷମ କରିବା ଦରକାର ନାହିଁ। ଅଫିସ୍ ଥରେ ଭିଜିଟ୍ କରନ୍ତୁ ଆମକୁ, ବିଜନେସ୍ ବିଷୟରେ ଟୋଟାଲ୍ ଆଇଡ଼ିଆ ନିଅନ୍ତୁ, ଥରେ ବୁଝନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଆପଣ ଏଇଟା କରିପାରିବେ, ତାହେଲେ ଆପଣ ନିଜ ଘରେ ବସିକି ନିଜର ଗୋଟେ ଓନ୍ ବିଜନେସ୍ ଆରମ୍ଭ କରନ୍ତୁ। ଆପଣ ଆପଣଙ୍କ ହିସାବରେ ରୋଜଗାର କରିପାରିବେ ଆଜ୍ଞା। ଫାର୍ଷ୍ଟ ଜିନିଷ ହେଲା ସାର୍, ଆପଣ ତ ଆମର କଷ୍ଟମରମାନଙ୍କର ବାଇଟ୍ସ ନେଉଛନ୍ତି, ତାଙ୍କ ସହିତ କଥା ହେଉଛନ୍ତି। ଯେଉଁମାନେ ପ୍ରପର୍ ବିଜନେସ୍ କରୁଛନ୍ତି, ମେସିନ୍କୁ ଟାଇମ୍ ଦେଉଛନ୍ତି, ମୁଁ ଷ୍ଟାର୍ଟିଂରୁ ହିଁ କହିଲି, ଯଦି ଆପଣ ଟାଇମ୍ ନ ଦେବେ ତାହେଲେ ୟା ଦେହରେ ସକ୍ସେସ୍ ହେବେନି। ଆପଣଙ୍କୁ ଟାଇମ୍ ଦେବାକୁ ହିଁ ପଡ଼ିବ। ଯଦି ଆପଣ ଟାଇମ୍ ଦେଉଛନ୍ତି, ତାହେଲେ ସେ ସକ୍ସେସ୍ ହେଇଛନ୍ତି। ଯିଏ ଟାଇମ୍ ଦେବେନି, ତାଙ୍କ ପାଇଁ ଏଇଟା ଲସ୍ ପ୍ରୋଜେକ୍ଟ ରହିବ। ତ ଯଦି ଆପଣ ମାଇଣ୍ଡ ସେଟ୍ କରିକି ଆସିବେ କି ଆମେ ଟାଇମ୍ ଦେବୁ, 7-8 ଘଣ୍ଟା ଡେଲି ମେସିନ୍ ଚଲେଇବୁ, ତାହେଲେ ହିଁ ଆପଣ ବିଜନେସ୍ କରନ୍ତୁ। ନହେଲେ ଆକ୍ଚୁଆଲି ଆପଣଙ୍କ ପାଇଁ ଏଇଟା ଲସ୍ ପ୍ରୋଜେକ୍ଟ ହିଁ ରହିବ ଆଜ୍ଞା। ଷ୍ଟାର୍ଟିଂରୁ ଆମ ସହିତ ଯେଉଁ କଷ୍ଟମର, ଯେବେ ଆମେ 6.5-7 ବର୍ଷ ହେବ କମ୍ପାନୀକୁ, ଏମିତି ବି କଷ୍ଟମର ଆମ ସହିତ ଅଛନ୍ତି ଯେଉଁମାନଙ୍କର ଏଗ୍ରିମେଣ୍ଟ ଆମେ 5 ବର୍ଷ ପରେ ରିନ୍ୟୁ କରିକି ବି ତାଙ୍କୁ ଦେଇସାରିଲୁଣି। ତ ସେମାନେ ବି ଆମ ସହିତ କାମ କରୁଛନ୍ତି, ଭରସା କରୁଛନ୍ତି। ଅଲ୍ ଓଭର ଓଡ଼ିଶାରୁ ଆମେ ବହୁତ ଭଲ ପାଇବା ପାଉଛୁ, ଆଗକୁ ବି ପାଇବୁ। ଲୋକ ବହୁତ ଭରସା କରୁଛନ୍ତି, ବାକି ଲୋକ ବି କରିପାରିବେ ଆମ ଉପରେ। ହଁ, ନିଶ୍ଚୟ। ମୁଁ କହିଲି ନା, ଯେମିତି ଲୋକ ଅଛନ୍ତି ସର୍ଭିସ୍ କରୁଛନ୍ତି, ତାଙ୍କର ଟାଇମ୍ ବଞ୍ଚୁଛି, ସେଇ ଟାଇମିଂରେ କମ୍ ସେ କମ୍ 10-15 ହଜାର ଯଦି ଆମର ରୋଜଗାର ହେଇଯାଆନ୍ତା ଭଲ ହୁଅନ୍ତା ବୋଲି କହୁଛନ୍ତି। ସେମାନେ ବି ଆମ ପାଖରୁ ମେସିନ୍ ନେଇକି କରୁଛନ୍ତି। ଫାର୍ଷ୍ଟ ଜିନିଷ ହେଲା ସାର୍, ଯଦି ଆପଣ କମେଣ୍ଟସ୍ ଉପରକୁ ଯାଉଛନ୍ତି, ତାହେଲେ ଅଧାରୁ ବେଶୀ କମେଣ୍ଟସ୍ ତ ଫେକ୍ ଆସେ। ଏଇଟା ସବୁ ଇଏରେ ଆସେ, ଏମିତି ନୁହଁ କି ଖାଲି ଆମ ଇଣ୍ଡଷ୍ଟ୍ରିରେ, ସବୁ ଇଣ୍ଡଷ୍ଟ୍ରିରେ ଆସେ। ସମସ୍ତଙ୍କୁ ଭଲ ଆଉ ଖରାପ ଦୁଇଟା କୁହା ହୁଏ। ତାକୁ ଛାଡ଼ିକିରି ମୁଁ ସେମ୍ ଜିନିଷ କହିବି ସାର୍, ଅଗରବତୀ ସବୁବେଳେ ଗୋଟେ ରନିଂ ବିଜନେସ୍। ଲୋକଙ୍କୁ ସବୁଦିନ ଦରକାର, ସବୁବେଳେ ଦରକାର ହେଉଛି। ବର୍ଷା, ଖରା, ଶୀତ, ଏମିତି କୌଣସି ଦିନ ନାହିଁ ଯେଉଁଥିରେ ଲୋକଙ୍କୁ ଅଗରବତୀ ଦରକାର ହେଉନଥିବ। ତ ଏଇଟା ସବୁବେଳେ ଗୋଟେ ରନିଂ ବିଜନେସ୍। ଯିଏ କରିପାରୁଛି ସେ ସବୁଠୁ ବେଶୀ ପ୍ରଫିଟେବୁଲ୍ ହେବ। ଯେଉଁମାନେ କରିପାରିବେନି, ଟାଇମ୍ ଦେବେନି, ସେମାନେ ମେ ବି କହିବେ କି ଏଇଟା ଲସ୍ ପ୍ରୋଜେକ୍ଟ, କିନ୍ତୁ ଅଗରବତୀ କେବେ ବି ଲସ୍ ପ୍ରୋଜେକ୍ଟ ନୁହଁ ଆଜ୍ଞା। ଆମ ପାଖରୁ ହିଁ ଆପଣ ପାଇବେ। ଆପଣ ପର୍ କେଜି 50 ଟଙ୍କାରେ ଆମଠୁ କିଣୁଛନ୍ତି ଆଉ ପର୍ କେଜି 85 ଟଙ୍କାରେ ଆମକୁ ବିକ୍ରି କରୁଛନ୍ତି। ଆମେ କେଜି ପିଛା 35 ଟଙ୍କା ଆପଣଙ୍କୁ ମେକିଂ ଚାର୍ଜ ହିସାବରେ ଦେଉଛୁ ଆଜ୍ଞା। ନାଇଁ, ବହୁତ ଆଗକୁ ଯିବ ଆଜ୍ଞା। ଏତେ ବର୍ଷ ହେଲାଣି ମାର୍କେଟରେ ଚାଲିଛି, ସବୁ ଲୋକମାନେ କରୁଛନ୍ତି ବିଜନେସ୍, ସକ୍ସେସ୍ ହେଉଛନ୍ତି। ଲୋକ ଅଛନ୍ତି ନିଜର ବ୍ରାଣ୍ଡ ବି ବନେଇକିରି ଏବେ ମାର୍କେଟକୁ ଆସିଗଲେଣି, ନିଜ ନିଜର ବ୍ରାଣ୍ଡ ବନେଇକି। ଇଏ ଆହୁରି ବହୁତ ଆଗକୁ ଯିବ ଆଉ ଯେଉଁମାନେ ପ୍ରପରଲି ୟା ଦେହରେ ନିଜର ସମୟ ଦେବେ ବୋଲି ଚାହିଁବେ, ସେମାନେ ବହୁତ ଇମ୍ପ୍ରୁଭ୍ କରିବେ। ସମସ୍ତଙ୍କୁ କହିବି କି ଘରେ ଟାଇମ୍ ଯଦି ଆପଣଙ୍କ ପାଖରେ ବଳୁଛି, ତାହେଲେ ଟାଇମ୍କୁ ଖରାପ କରିବା ଦରକାର ନାହିଁ। ନିଜ ଘରେ ଖାଲି ବସନ୍ତୁନି। ମହିଳାମାନେ ବି ଆମ ସହିତ ବହୁତ ଯୋଡ଼ି ହେଇ ସାରିଲେଣି। ରୋଷେଇବାସ 2-3 ଘଣ୍ଟା ଭିତରେ ସାରିକି ସେମାନେ 5-6 ଘଣ୍ଟା ଟାଇମ୍ ଖାଲି ମେସିନ୍କୁ ଦେଉଛନ୍ତି। ଏମିତି ବି ଅଛନ୍ତି ଆମ ପାଖରେ ମହିଳାମାନେ। ତ ଆପଣମାନେ ବି ଥରେ ଚେଷ୍ଟା କରନ୍ତୁ, ପୁରା ପ୍ରପର୍ ବିଜନେସ୍ ବିଷୟରେ ଆଇଡ଼ିଆ ନିଅନ୍ତୁ ଆଉ ନିଜର ବିଜନେସ୍ ଆପଣ ନିଜେ ଆରମ୍ଭ କରନ୍ତୁ।
ବେରୋଜଗାରଙ୍କ ପାଇଁ ସ୍ୱରୋଜଗାରର ନୂଆ ରାସ୍ତା ଦେଖାଉଛି ଭୁବନେଶ୍ୱରର ବାଣୀବିହାର ସ୍ଥିତ ଗଣପତି ଏଣ୍ଟରପ୍ରାଇଜେସ୍। ଅଗରବତୀ ତିଆରି ମେସିନ୍ ମାଧ୍ୟମରେ ଅନେକ ଲୋକଙ୍କୁ ଆତ୍ମନିର୍ଭର କରିବାରେ ସହାୟତା କରୁଛି ଏହି ସଂସ୍ଥା। ଘରେ ବସି ଧୂପକାଠି ପ୍ରସ୍ତୁତ କରନ୍ତୁ ଓ ପ୍ରସ୍ତୁତ ସାମଗ୍ରୀକୁ ପୁଣି କମ୍ପାନୀକୁ ଯୋଗାନ୍ତୁ। ଏହି ମଡେଲ ମାଧ୍ୟମରେ ଅନେକ ପରିବାର ନିୟମିତ ରୋଜଗାର ପାଉଥିବା କହୁଛନ୍ତି ଉପକୃତ ଲୋକମାନେ।
ସର୍ବେଶ୍ୱର ବେହେରା, ଢେଙ୍କାନାଳ ବାଜିଚୌକରୁ। ସାର୍, 7-8 ମାସ ହେଲା ନେଇଗଲିଣି ମେସିନ୍, ଭଲ ବି ହେଉଛି। ସାର୍, ନେଇଥିଲି ଗଣପତି ଏଣ୍ଟରପ୍ରାଇଜେସରୁ। ପ୍ରତି ମାସରେ 5 କୁଇଣ୍ଟାଲ 6 କୁଇଣ୍ଟାଲ ମାଲ ହେଉଛି। ନେଇକି ଆସିକି କମ୍ପାନୀକି ଦେଉଛି, କମ୍ପାନୀ ବି ରିସିଭ୍ କରୁଛି। କିଛି ମାନେ ଅସୁବିଧା ନାହିଁ, ଆରାମସେ ଚାଲିଛି। ସାର୍, 7 ମାସ ହେଇଗଲାଣି ଆଜ୍ଞା। ନାଇଁ ସାର୍, ଏପର୍ଯ୍ୟନ୍ତ ତ କିଛି ଫେସ୍ କରିନି ପ୍ରୋବ୍ଲେମ୍, କାରଣ ଯେତେବେଳେ ଯାହା ଅସୁବିଧା ବି ହେଇଛି, ଟ୍ରେନର୍ ସାଙ୍ଗେ ସାଙ୍ଗେ 24 ଘଣ୍ଟା ଭିତରେ ହେଇଯାଉଛି, ମିଳିଯାଉଛନ୍ତି, କାମ କରିଦେଉଛନ୍ତି, ଠିକ୍ ହେଇଯାଉଛି, କିଛି ଅସୁବିଧା ନାହିଁ। ସାର୍, ଦିନକୁ 6-7 ଘଣ୍ଟା କାମ ହେଉଛି, 30ରୁ 40 କିଲୋ ଭଳିଆ ମାଲ ବାହାରୁଛି। ସାର୍, ମାସକୁ 5 କୁଇଣ୍ଟାଲରୁ 6 କୁଇଣ୍ଟାଲ ବାହାରୁଛି। ସାର୍, ମୁଁ ଅଛି, ମୋ ମିସେସ୍ ମୋ ସାଙ୍ଗେ ମିଶିକି କାମ କରୁଛନ୍ତି, ଆମେ 2 ଜଣ କରୁଛୁ। ମୁଁ ବନଉଛି, ଆମ ମିସେସ୍ ନେଇକି ଶୁଖାଉଛନ୍ତି। ସାର୍, ଆକ୍ଚୁଆଲି କହିବାକୁ ଗଲେ ବହୁତ ଫାଇନାନ୍ସିଆଲ କଣ୍ଡିସନ୍ ଖରାପ ଥିଲା। ଇଏ ନେଇଗଲା ପରଠୁ ମେସିନ୍ ଆକ୍ଚୁଆଲି ୟୁଟ୍ୟୁବରୁ, ଫେସବୁକ୍ରୁ ଦେଖିଥିଲି। ଦେଖିକି ମ୍ୟାଡ଼ାମ୍ ସାଙ୍ଗେ କଣ୍ଟାକ୍ଟ କରିକି ଆସିକି ଭିଜିଟ୍ କରିଥିଲି। ଭିଜିଟ୍ କଲା ପରେ ମେସିନ୍ ନେଇକି ଯାଇଥିଲି। ଏବେ ପ୍ରାୟତଃ ପ୍ରତି ମାସକୁ 20,000 25,000 ଏପଟେ ଇନକମ୍ ହେଇଯାଉଛି। ସାର୍, ମେସିନ୍ ନେବା ପୂର୍ବରୁ ମୁଁ ଫ୍ଲିପକାର୍ଟରେ ଜବ୍ କରୁଥିଲି, ଏବେ ବି କରୁଛି ପାର୍ଟ ଟାଇମ୍ ହିସାବରେ।
ତ ମେସିନ୍ରେ ବି କାମ କରୁଛି, ଫ୍ଲିପକାର୍ଟରେ ବି କାମ କରୁଛି। ମୋ ମିସେସ୍ ମୋତେ ବହୁତ ସାହାଯ୍ୟ କରୁଛନ୍ତି ଏଥିରେ, ମେସିନ୍ ଇଏରେ। ସାର୍, କଞ୍ଚାମାଲ ମୋତେ କମ୍ପାନୀ ଦେଉଛି 50 ଟଙ୍କା କିଲୋରେ, ଆଉ ମୋଠୁ ନେଉଛନ୍ତି ମାଲଟା 85 ଟଙ୍କା କିଲୋରେ। ସାର୍, ବନେଇ ସାରିଲା ପରେ ଆମର କିଛି ଇଏ ନାହିଁ, କମ୍ପାନୀ ସାଙ୍ଗେ ଲିଏଜ୍ ଅଛି, କମ୍ପାନୀ ନେଇଯାଉଛନ୍ତି ମାଲ। ସାର୍, ଆକ୍ଚୁଆଲି ମେସିନ୍ କିଣିଲା ପରେ ତାଙ୍କର ଟ୍ରେନର୍ ଯାଇଥିଲେ, ମୋତେ ଟ୍ରେନିଂ ଦେଇଥିଲେ। ମଝିରେ ମଝିରେ ମଧ୍ୟ ଟିକେ ମୁଁ ଶିଖିବ, ନୂଆ ନୂଆ ଅସୁବିଧା ହେଲା, ପୁଣି ଥରେ, ଦୁଇଥର, ତିନିଥର ସାର୍ ଟ୍ରେନର୍ ଯାଇଛନ୍ତି, ଶିଖେଇଛନ୍ତି, କିଛି ଅସୁବିଧା ନାହିଁ। ସାର୍, ମୋ ମତରେ ତ ନିହାତି କରିବା ଦରକାର, କାରଣ ଘରେ ବସିବା ଅପେକ୍ଷା ଗୋଟେ ସେକେଣ୍ଡ ହାଫ୍ରେ ବି କିଛି ଇନକମ୍ କରିବାକୁ ଚାହୁଁଛନ୍ତି ଯଦି, ମେସିନ୍ ଗୋଟେ ପକାନ୍ତୁ ନିହାତି। ସାର୍, ବହୁତ ତ ବଡ଼ କରିବାର ଆଶା ଅଛି। ବର୍ତ୍ତମାନ କିନ୍ତୁ ମୋର 6-7 ମାସ ହେଇଛି, ତେଣୁକରି ମୁଁ ଚାହୁଁଛି ଆଉ 6 ମାସ ବର୍ଷେ ମୁଁ ଟିକେ ଇଏ କରିସାରିଲା ପରେ ଆଉ ଟିକେ ବଡ଼ କରିକି ପିଲା ରଖିକି ଆଉ ଦୁଇଟା ମେସିନ୍ ପକାଇବାକୁ ଚାହୁଁଛି। ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଗଣପତି ଏଣ୍ଟରପ୍ରାଇଜେସ୍। ଆଉ ସୋନାଲି ମ୍ୟାଡ଼ାମ୍ ବହୁତ ସାହାଯ୍ୟ କରିଛନ୍ତି। ନୂଆ ନୂଆ ଯେତେବେଳେ ମୁଁ ଯାଇକି ଭିଜିଟ୍ କରିଥିଲି, ବହୁତ ମାନେ ସାହାଯ୍ୟ କରିଛନ୍ତି। ସବୁ ସୁବିଧା ଅଛି, କିଛି ଅସୁବିଧା ନାହିଁ।
ମୋ ନାଁ ସଞ୍ଜୟ କୁମାର ସାମନ୍ତରାୟ, ଘର ଗୋବିନ୍ଦପୁର, ଢେଙ୍କାନାଳ। ଆଜ୍ଞା, 4 ବର୍ଷ ମୁଁ ତ ଆଜ୍ଞା ଯେତେବେଳେ ଫାର୍ଷ୍ଟ ଟାଇମ୍ ଏଇ ସଂସ୍ଥା ଯେତେବେଳେ ବଢ଼େଇଥିଲି, ତ ମନରେ ସେମିତି ଭାବୁଥିଲି ଯେ ଆଗକୁ କଣ୍ଟିନ୍ୟୁ ହେବ କି ନ ହେବ। କିନ୍ତୁ ବର୍ତ୍ତମାନ ଆଜ୍ଞା ଗୋଟେ ଲଙ୍ଗ ଲଙ୍ଗ ସମୟ ଚାଲିଲା ମୋର, କିଛି ବି ଅସୁବିଧା ନାହିଁ। ଆଗକୁ ବି ଆହୁରି ଚାଲିବ, କିଛି ଏମିତି ନାହିଁ। ମୁଁ ଆହୁରି ମେସିନ୍ ବଢ଼େଇବି। ବର୍ତ୍ତମାନ ତ ଦୁଇଟା ମେସିନ୍ ଚାଲିଛି, ଆହୁରି ବି ଆଗକୁ ମେସିନ୍ ବଢ଼େଇବାର ପ୍ଲାନିଂ ଅଛି। ଫାଷ୍ଟ ତ ଯେତେବେଳେ ମୁଁ ଆସିଲି, ମୁଁ ତ ଅଲଗା କେଉଁଠିକି ଯାଇନି, ଡାଇରେକ୍ଟ ଗଣପତିକି ଆସିଥିଲି। ତାପରେ ସେଠୁ ମୋତେ ଠିକ୍ଠାକ୍ ଲାଗିଲା, ମୁଁ ସେଠୁ ହିଁ ମେସିନ୍ ବୁକିଂ କରିଥିଲି ଆଉ ନେଇଥିଲି। ନାଇଁ, ମୁଁ ଆଜ୍ଞା ମେସିନ୍ ଯେଉଁଦିନ ବୁକିଂ କଲି, ତା ପରଦିନ ମେସିନ୍ ଯାଇକି ମୋର ଇନଷ୍ଟଲ୍ ହେଲା। ମେସିନ୍ ଯାଇକି ପହଞ୍ଚିଲା, ୱିଥ୍ ଇନଷ୍ଟଲ୍ ବି ଗୋଟେ ଦିନ ଭିତରେ ହେଇଗଲା। ତାପରେ ଠିକ୍ଠାକ୍ ଚାଲିଲା ପରେ ତାପରେ ଆଉ ଗୋଟେ ମେସିନ୍ ପ୍ଲାନିଂ କଲି, ଆଉ ଗୋଟେ ମେସିନ୍ ପୁଣି ନେଲି। ଦୁଇଟା ମେସିନ୍ ବର୍ତ୍ତମାନ। ଆପଣ ବି ଯାଇଥିଲେ, ଆପଣ ବି ଆଜ୍ଞା। ନା, ଦେଖନ୍ତୁ ଆଜ୍ଞା, ବେନିଫିଟ୍ ବିଜନେସ୍ ମାନେ ହିଁ ବେନିଫିଟ୍ ଅଛି, ଲସ୍ ବି ଅଛି। ତ ଫାଷ୍ଟ ସମୟଟା ମୋତେ ଟିକେ ଲସ୍ ଚାଲିଲା। ଲସ୍ ଚାଲିଲା ମାନେ ମାସେ ଦେଢ଼ ମାସ ଆଜ୍ଞା ଶିଖିବା ପାଇଁ ଟିକେ ଟାଇମ୍ ଲାଗିଲା। ତ ସେଇ ଜିନିଷଟା ମୋର ଟିକେ ଲସ୍ ଚାଲିଲା। ତାପରେ ଆଜ୍ଞା ବେନିଫିଟ୍ ବର୍ତ୍ତମାନ ଠିକ୍ଠାକ୍ ଚାଲିଲା, କିଛି ଅସୁବିଧା ନାହିଁ। ତ ବେନିଫିଟ୍ ନ ହେଇଥିଲେ ବି ମୁଁ ଆଉ ଗୋଟେ ମେସିନ୍ ଆଣିନଥାନ୍ତି। ତେଣୁ ଠିକ୍ଠାକ୍ ଚାଲିଛି। ଆଉ ଦିନକୁ ଆଜ୍ଞା ଲୋକ ଅଛନ୍ତି, ଦୁଇଟା ଲୋକ ଅଛନ୍ତି। ହଁ, ଅନ୍ୟ ଦୁଇ ଜଣ ଲୋକ ବି ଅଛନ୍ତି, ସେମାନେ 7-8 ଘଣ୍ଟା କାମ କରୁଛନ୍ତି ଆଜ୍ଞା। ନା, ସେମିତି ତ ଦେଖନ୍ତୁ ଆଜ୍ଞା, ତ ମଣିଷର ସଦାବେଳେ ହିଁ ଚ୍ୟାଲେଞ୍ଜରେ କାମ କରେ ଆଜ୍ଞା। ଟୋଟାଲ ଯଦି ମାଇଣ୍ଡ ଯଦି ହୋପଲେସ୍ ହେଇଯିବେ, ତ ଆପଣ ଆଗକୁ ବଢ଼ିପାରିବେନି। ତ ସଦାବେଳେ ମୋର ଚ୍ୟାଲେଞ୍ଜ, କିଛି ନାହିଁ। ମୁଁ ଆଗକୁ ବି ଆହୁରି ବଢ଼ିବି, ମୁଁ ଜାଣିଛି ଭଲ ଭାବେ। ତ ଆଗକୁ ଆହୁରି ମେସିନ୍ ନେବି, ସବୁ ପ୍ରକାର ଜିନିଷ କରିବି ଆହୁରି। ନା ଆଜ୍ଞା, ସବୁ କମ୍ପାନୀକି ଆସୁଛି। ଅଳ୍ପ ବହୁତ କିଛିଟା ମାର୍କେଟ ଯାଉଛି, ମାନେ ସେଇ ପାଖାପାଖି ଦୋକାନ ଗୁଡ଼ାକରେ, ନଚେତ୍ ସବୁ ଜିନିଷ ମୋର କମ୍ପାନୀରେ ଆଜ୍ଞା। ମୁଖ୍ୟତଃ ଆପଣଙ୍କୁ ମୁଁ ତ ସେମିତି କହିପାରିବିନି ଯେ ଆପଣ ଜବରଦସ୍ତି କରିବିନି ଯେ ଆପଣ କରନ୍ତୁ, କିନ୍ତୁ ଆପଣଙ୍କର ପରିଶ୍ରମ ଉପରେ କେତେ ଭରସା ଅଛି, ଆପଣ କେତେ ସମୟ ଖଟିପାରିବେ, ଯଦି ସେଇ ଜିନିଷକୁ ଟାର୍ଗେଟ୍ ରଖି କାମ କରିପାରିବେ, ତାହେଲେ ଆପଣ ଆଣନ୍ତୁ। ବହୁତ ବଢ଼ିଆ ସଂସ୍ଥା, କିଛି ଖରାପ ନାହିଁ ଆଜ୍ଞା। ଆହୁରି ଅଛି ପ୍ଲାନିଂ, ତ ପିଲା ସେଟିଂ ଚାଲିଛି, ପିଲା ହେଲେ ନେବି ମେସିନ୍। ବ୍ରାଣ୍ଡ ନାଁରେ ବର୍ତ୍ତମାନ ତ ଆଜ୍ଞା ଦେଖନ୍ତୁ, କମ୍ପାନୀ ମୋର ସବୁ ଜିନିଷ କମ୍ପାନୀକି ଆସୁଛି। ଏଇଠୁ ମେଟେରିଆଲ୍ ନେଉଛି, ଏଇଠିକି ମେଟେରିଆଲ୍ ଦେଉଛି। ତ ସେଇଟା ମୁଁ ପ୍ଲାନିଂ ଏବେ କରିନି। ତ ନେକ୍ସଟ ଆଗକୁ ଯୋଜନା ଅଛି, ଦେଖିବା କ'ଣ କରିବା। ଆଉ ମୋର ଆଜ୍ଞା ମୋ ରେଫରରେ ଆଜ୍ଞା ବହୁତ ଲୋକ, ମାନେ ରେଫର କ'ଣ, ମାନେ ମୋତେ ଦେଖିକି ମୋର ସାହିରେ ଯେଉଁମାନେ ସବୁ ଅଛନ୍ତି, ସେମାନେ ବି ମୋ ପାଖାପାଖି ଲୋକ ବି ନେଇଛନ୍ତି, ସେମାନେ ବି ଚଲେଇଛନ୍ତି, ମେସିନ୍ ଚଲେଇଛନ୍ତି। ତାର ବି ଉଦାହରଣ ସବୁ ପ୍ରକାର ଅଛି। ଆପଣ ବି ଯାଇକି ତାଙ୍କ ଘର ଭିଜିଟ୍ କରିପାରିବେ ଆଜ୍ଞା। ମୋର ଆଜ୍ଞା ଗାଡ଼ି ଫାଡ଼ି ଧନ୍ଦା, ଏମିତି ଗାଡ଼ି ଲାଗିଛି ସେ ରେଲୱେରେ, ଏମିତି ସବୁ ଜିନିଷ ଚାଲିଛି। ନା, ନିହାତି ଏଇଟା ତ ଖୁସି ଲାଗୁଛି ବହୁତ ଆଜ୍ଞା। ଆଜ୍ଞା ଦେଖନ୍ତୁ, ସେଇଟା ତ ଆପଣ ସରକାର ଉପରକୁ ଗଲେ ହେରି କଥାଟା ନିହାତି ସେଇଟା ଗୋଟେ ଅଲଗା ପ୍ରକାର ହେବ ଜିନିଷ। ତ ଯେହେତୁ ପ୍ରାଇଭେଟ୍ କମ୍ପାନୀ, ପ୍ରାଇଭେଟ୍ ସଂସ୍ଥାରେ ଚାଲିଛି, ଆମେ ବି ଆଜ୍ଞା ଦେଖନ୍ତୁ, ଗୋଟେ ଜିନିଷ ହେଲା ଇନକମ୍ର ବାଟ ବହୁତ ପ୍ରକାର ପଡ଼ିଛି। ତ ଏଇ ସଂସ୍ଥାରୁ ପ୍ରାଇଭେଟ୍ ସଂସ୍ଥା କିଛି ନାହିଁ, ଏଠୁ ନେଲେ ଦେଲେ ସବୁ ପ୍ରକାର ଜିନିଷ ଠିକ୍ଠାକ୍ ଚାଲିବ, କିଛି ନାହିଁ। ସରକାର ଉପରକୁ ଗଲେ ହେରି ଆଜ୍ଞା ସିଏ ବହୁତ ପ୍ରକାର କାହାଣୀ ହେଇଯିବ। ନା, ଟ୍ରେନର୍ ଠିକ୍ ଯାଇଥିଲେ, ଠିକ୍ଠାକ୍। କଞ୍ଚାମାଲ ଆଜ୍ଞା ତ ଗାଡ଼ି ଯେତେବେଳେ ମୋର ଆସେ ମାଲ ଧରିକି, କଞ୍ଚାମାଲ ପୁଣି ନେଇକି ଯାଏ। ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଆସନ୍ତୁ, କମ୍ପାନୀ ଆସିକି ଭିଜିଟ୍ କରନ୍ତୁ, ଭଲସେ ପୁରା ତନିଖିକି ପୁରା ଜାଣନ୍ତୁ ଯେ ଏଇ ଜିନିଷଟା ଏଇଆ କଲେ ଏଇଆ ହେବ। ଆଉ ଟାଇମ୍ ଧୈର୍ଯ୍ୟ ସହକାରେ ରହିବେ, ଟାଇମ୍ ଦରକାର ଆପଣଙ୍କୁ ଶିଖିବା ପାଇଁ, 10-15 ଦିନ ମାସେ ଟାଇମ୍ ଦରକାର। ସେତିକି ଧୈର୍ଯ୍ୟ ସହକାରେ ଯଦି ରହିପାରିବେ, ତାହେଲେ ଆପଣ ଆଗାନ୍ତୁ, କୌଣସି ଅସୁବିଧା ନାହିଁ।
ସ୍ୱରୋଜଗାରକୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ କାମ କରୁଛନ୍ତି ଗଣପତି ଏଣ୍ଟରପ୍ରାଇଜେସ୍। ମେସିନ୍ ବିକ୍ରି ସହିତ ସାମଗ୍ରୀ କ୍ରୟ କରି ଅନେକ ପରିବାରକୁ ଆୟର ସୁଯୋଗ ମିଳୁଥିବା କହୁଛନ୍ତି ଉପକୃତ ଗ୍ରାହକ।